ବ୍ରେକ୍ ପରେ ସ୍ୱାଗତ। ଆପଣ ଦେଖୁଛନ୍ତି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓଡ଼ିଶା ରାଜନୀତିରେ ନୂଆ ସମୀକରଣ। ଗୋଟିଏ ପଟେ ମେଣ୍ଟ ଚର୍ଚ୍ଚା ଅନେକ ଏବଂ ରାଜନୀତି ବିଶ୍ଳେଷକ ଦେଖୁଛନ୍ତି ମେଣ୍ଟ ସମ୍ଭାବନା ଅଧିକ। ତେଣୁ ଆମେ ଆସନ ଗଣିତ ବର୍ତ୍ତମାନ କଷିବାରେ ବ୍ୟସ୍ତ। ଲଗାତାର ଭାବରେ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆସନ ବୁଝାମଣା ମେଣ୍ଟ ହେଲେ କେତେ ସହଜ ହେବ, କେତେ କଷ୍ଟସାଧ୍ୟ ହେବ? ତା ସହିତ ଆଉ ଏକ ପ୍ରଶ୍ନ ରହିବ, ଗୋଟେ ପ୍ରଚାର ଚାଲିଥିଲା କି ଭାରତୀୟ ଜନତା ପାର୍ଟି ଯେଉଁ ଆଞ୍ଚଳିକ ଦଳ ସହିତ ମିଶିବ ସେ ଦଳମାନଙ୍କୁ କୁଆଡ଼େ ଭାରତୀୟ ଜନତା ପାର୍ଟି ଖାଇଦେବ, କିନ୍ତୁ ବର୍ତ୍ତମାନ ନୀତିଶ ଫେରିଲେ ବା ବିଜେଡ଼ି ଯାଉଛି, ତ ଏଭଳି ସ୍ଥିତିରେ ବିଜୁ ଜନତା ଦଳ ପାଇଁ କିଛି ଆଶଙ୍କା ରହିବ କି?
ନାଇଁ, ଦେଖନ୍ତୁ, ଯେ ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ଅଛନ୍ତି ସେ ପର୍ଯ୍ୟନ୍ତ କେବେ ବି ମୋର ଗୋଟେ ଧାରଣା ବିଜେପି ଚେଷ୍ଟା କରିବନି ଯେ ବିଜେଡ଼ିକୁ ଖାଇବା ପାଇଁ, ଆପଣଙ୍କ ଲାଙ୍ଗୁଏଜରେ ଯେଉଁ କହୁଛନ୍ତି ଯେ ବିଜେଡ଼ିକୁ ଖାଇବା ପାଇଁ କେବେ ଚେଷ୍ଟା କରିବନି। ତାର କାରଣ ହେଉଛି, ଦେଖନ୍ତୁ, ବର୍ତ୍ତମାନ ମେଣ୍ଟ କରିବାର କାରଣ କ'ଣ? କାହିଁକିନା ଏଇଟା ଏଠିକାର ଯେଉଁ ବିଜେପି ନେତା ଅଛନ୍ତି ସେମାନେ ହୁଏତ ଗର୍ଜନ କରୁଥାଇ ପାରନ୍ତି, କିନ୍ତୁ fact of the matter is ଯେଉଁଟାକି ବିଜେପିର ସେଣ୍ଟ୍ରାଲ ଲିଡରସିପ୍ ଭଲ କିନି ଜାଣିଛନ୍ତି ଯେ ନବୀନ ପଟ୍ଟନାୟକଙ୍କୁ ହରେଇବା ଆଟ୍ the moment ବି 24 ବର୍ଷ ପରେ ବି it is an uphill task, ମାନେ ବହୁତ ଗୋଟେ ଡିଫିକଲ୍ଟ ଟାସ୍କ। ତାଙ୍କୁ ହରେଇବା ଏତେ ସହଜ ନୁହେଁ, କାହିଁକି ନା ଏବେ
କିନ୍ତୁ ଗୋଟେ ଶ୍ରୀଯୁକ୍ତ ବେଉରିଆ, ଟିକେ ଇଣ୍ଟରପ୍ଟ କରୁଛି। ଗୋଟେ ବଡ଼ କଥା ଯେ ଗତ 5 ବର୍ଷ ଆଗରୁ ଆମେ ଯଦି କହିବା ତାହେଲେ ପରସ୍ପରକୁ ଯେଉଁ ପ୍ରକାର ଆକ୍ଷେପ କରୁଥିଲେ ବା ପରସ୍ପରର ବିରୋଧରେ ଯେଉଁ ପ୍ରକାର ମତ ମନ୍ତବ୍ୟ ଦେଉଥିଲେ, ବର୍ତ୍ତମାନ ନିଜ ଇଲେକ୍ଟୋରେଟକୁ କେମିତି କନଭିନ୍ସ କରିବେ ଯେ ସବୁକିଛି ଠିକ୍ ହେଇଗଲା ବୋଲି?
ଦେଖନ୍ତୁ, ଇଲେକ୍ଟ୍ରାଲ ବର୍ତ୍ତମାନ ଟିକେ ମୋତେ ଲାଗୁନି ଯେ ସେ ପୁରୁଣା ଇଲେକ୍ଟ୍ରାଲ ଅଛନ୍ତି, ସେମାନେ ଜାଣିଛନ୍ତି କେଉଁଟା କ'ଣ। ତ ବର୍ତ୍ତମାନ ଯଦି ନବୀନ ପଟ୍ଟନାୟକ ଆଉ ନରେନ୍ଦ୍ର ମୋଦି, ମୁଁ ଇନସିଷ୍ଟ କରୁଛି ନବୀନ ପଟ୍ଟନାୟକ ଆଉ ନରେନ୍ଦ୍ର ମୋଦି, ମୁଁ କହୁନି ବିଜେଡ଼ି ଆଉ ବିଜେପି, ନବୀନ ପଟ୍ଟନାୟକ ଆଉ ନରେନ୍ଦ୍ର ମୋଦି ଯଦି ଏକାଠି ଆସନ୍ତି ତାହେଲେ ତାଙ୍କର ଲୋକମାନଙ୍କର ବେଶୀ ସୁବିଧା ହେବ, ଲୋକମାନଙ୍କର ବେଶୀ ଡେଭଲପମେଣ୍ଟ ହେବ। ଲୋକମାନେ ଆଜିକା ଡେଟ୍ରେ ଚାହୁଁଛନ୍ତି କେବଳ ହିଁ କେବଳ କିଏ ତାଙ୍କର ଭଲ କରିପାରିବ, କିଏ ଡେଭଲପ୍ କରିପାରିବ ଷ୍ଟେଟ୍କୁ, କିଏ ତାଙ୍କ ପାଇଁ ଭଲ ସ୍କିମ୍ସ ଆଣିପାରିବ ବଗେରା ବଗେରା। ତ ଏ ଦୁଇ ଜଣ ଯାକ ଯେଉଁମାନେ କି ଆଜି ପର୍ଯ୍ୟନ୍ତ ଦେଖାଦେଇଛି ଯେ କେବଳ ହିଁ କେବଳ ଲୋକଙ୍କ କଥା ଭାବୁଥାନ୍ତି, ସେମାନେ ଯଦି ଏକାଠି ଗୋଟେ ପ୍ଲାଟଫର୍ମରେ ଆସିବେ ତାହେଲେ ଲୋକଙ୍କର ଅଧିକା ଭଲ ହେବ। ତ ତେଣୁ କେବଳ ହିଁ ଯେ ସେମାନେ ଏକଜୁଟ ହେଇଗଲେ ସେଥିପାଇଁ ଆମେ ତାଙ୍କୁ ଭୋଟ ଦେବୁନି, ଲୋକଙ୍କୁ କନଭିନ୍ସ କରିବାକୁ ପଡ଼ିବ। ଲୋକ ଅଲରେଡ଼ି କନଭିନ୍ସ ହେଇକି ଅଛନ୍ତି, କିଏ କ'ଣ ଲୋକମାନେ ଭଲ କିନି ଜାଣିଛନ୍ତି। ଯଦି ଲୋକମାନେ ଭଲ କିନି ଜାଣିନଥାନ୍ତେ।
ଆପଣ ଯେଉଁଟା କହୁଛନ୍ତି, ଶ୍ରୀଯୁକ୍ତ ପାତ୍ରଙ୍କ ପାଖକୁ ଆସିବି ଯେ ଗୋଟିଏ କଥା ସାର୍ ମାର୍କ କରନ୍ତୁ ଯେ 2009 ପରଠୁ ପ୍ରତ୍ୟେକ ନିର୍ବାଚନ ପରସ୍ପର ବିରୋଧରେ ଫାଇଟ୍ କରିଛନ୍ତି ଏବଂ ବର୍ତ୍ତମାନ ବିଧାନସଭାରେ ପରସ୍ପର ବିରୋଧରେ ବସୁଛନ୍ତି। ଇଏ ହେଉଛି ମୁଖ୍ୟ ବିରୋଧୀ ଦଳ, ସେ ଶାସକ ଦଳ। କିନ୍ତୁ ସାଧାରଣ ଲୋକଙ୍କ ପାଖକୁ ଯେତେବେଳେ ଗତ ସପ୍ତାହେ ତଳ ପର୍ଯ୍ୟନ୍ତ ପରସ୍ପର ବିରୋଧରେ ଏମାନେ ବିଭିନ୍ନ କଥା ଉଦ୍ଗାରୁଥିଲେ, କିନ୍ତୁ ଯେତେବେଳେ ଲୋକଙ୍କ ସାମ୍ନାକୁ ଭୋଟ ପାଇଁ ଯିବେ ବା ତଳସ୍ତର ନିଜର କର୍ମୀଙ୍କୁ ଏମାନେ କିଭଳି ଭାବରେ କନଭିନ୍ସ କରିବେ ଯେ ନାଇଁ, ଆମେ ଦୁଇ ଜଣ ମିଶିଯିବୁ ଏବଂ ସବୁକିଛି ଠିକ୍ ହେଇଗଲା ଆମ ଭିତରେ, କ'ଣ ସେ ପଏଣ୍ଟ କ'ଣ ରହିବ, ଆଧାର କ'ଣ ରହିବ ମେଣ୍ଟର? ଆଜ୍ଞା।
ହଁ, ଦେଖନ୍ତୁ, ଯାହା କହୁଥିଲେ ମୋର ପୂର୍ବତନ ବେଉରିଆ ବାବୁ, ଏତେ ସହଜ ହେବ ନାହିଁ। କାରଣ ଯେଉଁମାନେ ପରସ୍ପର ବିରୁଦ୍ଧ ଆପଣ ଯାହା କହିଲେ, ଉଭୟ ଦଳ ଭିତରେ ଯେଉଁଟା ରହିଥିଲା ଆମେ ତିଆରି କରିଛୁ ଗୋଟେ ଯେଉଁ ଭୋଟ କହୁଛନ୍ତି, ଭୋଟରଙ୍କ ପାଖରେ ଗୋଟେ ଭୋଟ ଅଛି, ତାଙ୍କୁ ଯେଉଁମାନେ ଓପିନିଅନ୍ ଲିଡର ଅଛନ୍ତି ସେମାନଙ୍କର ଯେଉଁ ଯେଉଁ ଜିନିଷ ଚିନ୍ତାଧାରା ଥାଏ ତାକୁ ପ୍ରଭାବିତ କରନ୍ତି। ଯେଉଁମାନେ ପ୍ରଭାବିତ କରନ୍ତି ତାଙ୍କୁ ଓପିନିଅନ୍ ଲିଡର କୁହାଯାଏ। ଆଉ ସେମାନେ କ'ଣ କରନ୍ତି, ଓପିନିଅନ୍ର ଧାରା ବଦଳାଇ ଦେଇଥାନ୍ତି। ସୋ ଏଇଭଳିଆ ସ୍ଥିତି ସେମାନେ କେମିତି ନିଅନ୍ତି, ସେମାନଙ୍କ ଉପରିସ୍ଥ ନେତାମାନଙ୍କର ତାଙ୍କ ଲାଇନ୍ରେ ଚିନ୍ତା କରନ୍ତୁ। ଗୋଟିଏ ଛୋଟିଆ ମୁଁ ଉଦାହରଣ ଦେବି। ଗୋଟିଏ କର୍ମୀ ସିଏ ନେତାକୁ ସ୍ତରକୁ ଯାଇଥିବ, ନେତାରୁ ତା ଆଉ ଟିକେ ବଡ଼ ନେତା ହେଇଥିବ, କାଉନସିଲରଠୁ ଆରମ୍ଭ କରିଥିବ, ନିଜ ସମର୍ଥକମାନଙ୍କୁ ବୁଝେଇ ବୁଝେଇ ଚାଲିଥିବ ଆଣ୍ଡ ଶେଷ ପର୍ଯ୍ୟାୟରେ ନିଜ ସପକ୍ଷରେ ଜନମତ କ୍ରିଏଟ୍ କରିଥିବ। ଶେଷରେ ଯେଉଁ ପହଞ୍ଚିଯିବ, ପହଞ୍ଚିଗଲା ପରେ ତାକୁ କୁହାଯିବ ନା ତୁମକୁ ଟିକଟ ମିଳିବ ନାହିଁ, ଅନ୍ୟ ଦଳକୁ ତୁମେ ସମର୍ଥନ କରିବ। ଯେଉଁଟାକି ସେ ଜୀବନ ସାରା ଲାଗି ଲାଗି କରି କରି ଆସିଛି, ଜିନ୍ଦାବାଦ ଜଣଙ୍କ ପାଇଁ ଦେଉଛି, ଆଉ ଜଣଙ୍କ ପାଇଁ ମୁର୍ଦାବାଦ ତାର ଅଭ୍ୟାସଗତ ହେଇଛି। ତେଣୁ ଏଇଠି ବହୁତ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ଯାହା ଭାବୁଛନ୍ତି ଏଇଟା ସ୍ମୁଥ୍ ଗେମ୍ ଆଉ ଗୋଟେ ରୋଡ଼ ବେଡ୍ ଅଫ୍ ରୋଜେସ୍ କହୁଛନ୍ତି, ଇଏ ସମ୍ଭବ ନୁହଁ।
କାରଣ ଏଇ ଯେଉଁ ଜିନିଷ ଦେଖୁଛନ୍ତି ଆପଣ ଯେଉଁ କହିଲେ ଠିକ୍ କଥାଟା କହିଲେ, ଏଇ ଯେଉଁ ଜାଗାରେ ଜଣେ କର୍ମୀ ଯେଉଁ ଦୁଇଟା ଦଳ ଭିତରେ ତୃତୀୟ ପକ୍ଷ, ପ୍ରଥମ କଥା ଦେଖନ୍ତୁ, ଏମାନଙ୍କ ପାଖରେ ଯେଉଁ ସମସ୍ୟାର ମାଳ ମାଳ ସମସ୍ୟା ମେଣ୍ଟ ପାଇଁ ଆସିଯିବ। ତା ଭିତରୁ ପ୍ରଥମ କଥା ହେଉଛି ଯେଉଁଟା ଆପଣ କହିଲେ ଯେ ଦଳ ଭିତରେ ଯେଉଁ ରହିଥିବା ବିରୋଧ ନୁହଁ, ପ୍ରଥମ ସେଇଟା ଆସିବ। ତାପରେ ଦ୍ୱିତୀୟ କଥା ଆସିବ ଆଇଡ଼ିଓଲୋଜିକାଲ ଡିଫରେନ୍ସ, ଯେଉଁଟା ମୂଳ ଗ୍ରାସ ରୁଟ୍ ଲେଭେଲରେ ଅଛି। ଆଇଡ଼ିଓଲୋଜିକାଲ ଡିଫରେନ୍ସ ପରେ ଯେଉଁଟା କହିଲେ ଯିଏ ମୁଁ ମୋଦିଙ୍କୁ ଭଲ ପାଉଛି ମିନ୍ସ ମୁଁ ଅନ୍ୟମାନଙ୍କୁ ମୁଁ ଖରାପ କହୁଛି, ମୁଁ ନବୀନଙ୍କୁ ମୁଁ ଖରାପ କହୁଛି। ମୁଁ ଆପଣ ଏଇଠି ହଜାର କମେଣ୍ଟ ଆପଣ ଦେଖିପାରିବେ ଯେ ଯେଉଁଠି ସରକାରୀ କର୍ମଚାରୀମାନଙ୍କ ପାଖରେ ଆସନ୍ତୁ କି ଯେଉଁମାନେ ଆସୁଛନ୍ତି, ସେମାନେ କିଛି ଜାଗାରେ ତାଙ୍କର ଅସନ୍ତୋଷ ଅଛି, କାହିଁକି ଆମେ ବିଜେପିକୁ ଭଲ, ମୋଦିକୁ ଭଲ ପାଉଛୁ। ସୋ ସେଇ ମୋଦିକୁ ଭଲ ପାଇବା ଯେଉଁ ଏନକେସ୍ ଗୋଟେ କର୍ମୀ ଅର ଓପିନିଅନ ଲିଡର ସେଠି ଏନକେସ୍ କରିବା ପାଇଁ ସେ ଜଣଙ୍କ ବିରୋଧରେ କହିଥିବ, ସେଗୁଡ଼ାକୁ କେମିତି ଫେରେ ରିଟର୍ନ ହେଇଯିବ? ଏଇଟା ଏମିତି ହେବ ଯେ ଥୋପକୁ ଛେପକୁ ପକେଇକି ଢୋକିଲା ଭଳିଆ। ସୋ ଏଇଟା କିଏ କରିବ? ସେଇମାନେ ହିଁ କରିବେ ଯିଏ କହିଥିଲା ଯେ ଏଇ ଏକ୍ସ
ତାହେଲେ ଏଇଠି ଗୋଟେ ଯେଉଁ ଅସନ୍ତୋଷ ସୃଷ୍ଟି ହେବ, ଏ ଅସନ୍ତୋଷର ଫାଇଦା କ'ଣ ଅନ୍ୟ ଆଡ଼କୁ ଯାଇପାରେ କି? ଆପଣ ସେୟା କହୁଛନ୍ତି କି?
ନିହାତି ଯିବ। ଯଦି ଓପିନିଅନ ଲିଡର ଯେଉଁମାନେ କନଭିନ୍ସ କରୁଛନ୍ତି ଲୋକଙ୍କୁ, ମତାମତ ଉପରେ ଯାହାର ପ୍ରଭାବ ରହିଛି, ସେମାନେ ଯଦି ପ୍ରଭାବିତ କରିପାରିବେନି, ଇଏ ନିହାତି ଭାବେ ବୁମେରାଙ୍ଗ ହେବ।
ବିଲକୁଲ।
ପ୍ରଥମ କଥା।
ହଁ,
ଦ୍ୱିତୀୟ କଥା, ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି କ'ଣ, ଏଇଠି ହେବନି କାହିଁକି? ବର୍ତ୍ତମାନ ଯେଉଁଟା କେନ୍ଦ୍ର ସରକାର, ତାଙ୍କ ପାଖରେ କ୍ଷମତା ଅଛି, ତାଙ୍କ ପାଖରେ ଅର୍ଥ ଅଛି, ତାଙ୍କ ପାଖରେ ବାହୁବଳ ଅଛି, ତାଙ୍କ ପାଖରେ ସବୁ ଅଛି। ସୋ ଏଇ ଦୁଇ ଜଣ ନେତାଙ୍କର ଏଇ ଯେଉଁ ସିଚୁଏସନ୍ ଆପଣ ଆଜି ଦେଖିଲେ ଯେ ମେଣ୍ଟ ହେବ କି ଚର୍ଚ୍ଚା ଚାଲିଛି, ଏଇ ସବୁ ଗୁଡ଼ାକ ଜେନେରେଟ୍ ହେଇଛି। ନୁହଁ ଯେ ଆମେ ମେଣ୍ଟ କଥା ଆଜି ଚର୍ଚ୍ଚା କରୁଛେ, ଏଇଟା ଚର୍ଚ୍ଚା କରିବା ପାଇଁ ଛାଡ଼ି ଦିଆଯାଇଛି ବଜାର। ବଜାର ଯେଉଁ ଚର୍ଚ୍ଚା ଆମେ ସେଇଥିପାଇଁ କରୁଛେ, ଇଏ ପ୍ରି ପ୍ଲାନ୍ ହେଇଯାଇଛି, କ'ଣ ହେବ ତାପରେ କ'ଣ ହେବ ତାପରେ କ'ଣ ହେବ।
କିଏ କରୁଛି ଏ ପ୍ଲାନିଂ? ପ୍ଲାନିଂ କିଏ କରୁଛି, ଆପଣ କ'ଣ କହୁଛନ୍ତି?
ସେଇ ଦୁଇ ଜଣ ପ୍ଲାନିଂ କରୁଛନ୍ତି, ଯେଉଁମାନେ ଥିଙ୍କ ଟ୍ୟାଙ୍କ ଅଛନ୍ତି ବିଜେପିର, ଯେଉଁମାନେ ଥିଙ୍କ ଟ୍ୟାଙ୍କ ଅଛନ୍ତି ବିଜେଡ଼ିର, ସେମାନେ କରିଛନ୍ତି ଯେ ଏଇଟା ହେଲେ ଏଇଆ ହେବ।
ଓକେ।
ଆମେ ଆଜି ଭାବୁଛେ ଯେ ଏଇଆ ହେଲେ ଏଇଆ ହେବ, ୟାର କ'ଣ ପ୍ରତିକାର, ଏଇଆ ହେଲେ ଏଇଆ ହେବ, ତାର ପ୍ରତିକାର କ'ଣ? ସୋ ଆମେ ଗୋଟେ
ନା, ଯେତେବେଳେ ଦୁଇଟି ବଡ଼ ଦଳର